ନମସ୍କାର, ମୁଁ ଶ୍ୟାମସୁନ୍ଦର ମଲ୍ଲିକ। ମୁଁ ଆପଣମାନଙ୍କୁ କାହାଣୀ ମାଧ୍ୟମରେ କିଛି କହିବାକୁ ଚାହେଁ। ଆଜି ମୁଁ କାହାଣୀ ଆପଣମାନଙ୍କୁ କହିବି, ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି। ଗୋଟିଏ ଗାଁରେ ମାଧ୍ୟମିକ ପରିବାର, ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ସେମାନେ ବହୁତ ସୁନ୍ଦର ଭାବରେ ସେମାନେ ଚଳନ୍ତି ସେଇ ଗାଁରେ। ବହୁତ ଭଲ ସୁନ୍ଦର ତାଙ୍କର ଚାଲିଚଳନ, ବ୍ୟବହାର, ଆଚାର ବ୍ୟବହାର। ସମସ୍ତେ ପାଠ ପଢ଼ନ୍ତି ତାଙ୍କର ପୁଅ ଝିଅ। ଦିନେ ଏମିତି ଆସିଲା, ତାଙ୍କ ପୁଅଙ୍କର ବହୁତ ଦେହ ଖରାପ ହେଇଗଲା। ବହୁତ ଦେହ ଖରାପ ହେଲା ପରେ ସେମାନଙ୍କ ମଧ୍ୟରେ ତାକୁ ଅନେକ ପ୍ରକାର ହସ୍ପିଟାଲକୁ ନେଲେ, ଅନେକ ପ୍ରକାର ସ୍ଥାନକୁ ନେଲେ, ବୈଦ୍ୟ ଗୁଣି ପାଖକୁ ନେଲେ। ସେ ତାକୁ ଯଦି ଗୋଟେ ହସ୍ପିଟାଲ ନିଆଯାଏ, କିଛି ଦିନ ପାଇଁ ଭଲ ହୁଏ, ଆଉ ପୁଣି ଥରେ ଫେରିଲେ ଆଉ ସେଭଳି ହିଁ ହୁଏ। ଆଉ ଅଲଗା ହସ୍ପିଟାଲକୁ ଯାଆନ୍ତି, ଆଉ କିଛି ଦିନ ପରେ ସେ ଆଉ ପୁଣି ଥରେ ସେ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏମିତି ଦିନ ଗଲା। ତାଙ୍କ ପରିବାରରେ ଆର୍ଥିକ ସମସ୍ୟା ବଢ଼ିଲା, ପଇସା ପତ୍ର ଅଭାବ ହେଲା। ଫଳରେ ତାକୁ କୌଣସି ପ୍ରକାର ହସ୍ପିଟାଲକୁ ନେବା ପାଇଁ ପଇସା ନାହିଁ। ସେହି ସମୟରେ ତାଙ୍କର ବାପା ନିଜର ପଡ଼ୋଶୀ ଲୋକମାନଙ୍କୁ, ନିଜର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ପଇସା ସେ ମାଗିଲେ, ଧାର ମାଗିଲେ, ଆକୁଳ ବ୍ୟାକୁଳ ହେଇ ଅନ୍ୟମାନଙ୍କୁ ସାହାଯ୍ୟର ହାତ ମାଗିଲେ। ତଥାପି ମଧ୍ୟ କେହି ସାହାଯ୍ୟ କରିବା ପାଇଁ ବାହାରିଲେ ନାହିଁ। ଠିକ୍ କିଛି ଦିନ ଗଲା ପରେ ତାଙ୍କର ପୁଅଙ୍କର ଦେହାନ୍ତ ହେଇଗଲା। ହେଲା ପରେ ସାହି ପଡ଼ିଶା, ନିଜର ଭାଇ ବନ୍ଧୁ କୁଟୁମ୍ବ, ଦୂର ଦୂରାନ୍ତର ବନ୍ଧୁମାନେ ସେ ମୃତ୍ୟୁ ଯେଉଁ ଘରେ ହେଇଛି, ସେଇ ଘରର ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସୁଛନ୍ତି। କିଏ ସାନ୍ତ୍ୱନା ଦେଉଛି, କିଏ ତ ଭାଗ୍ୟକୁ ନିନ୍ଦା କରିକି ସାନ୍ତ୍ୱନା ଦେଉଛି, କିଏ ତ ଅନେକ ପ୍ରକାର କଥା କହିକି ତାକୁ ସାନ୍ତ୍ୱନା ଦେଉଛି, କିଏ ତ ଆସିକି ପଇସା ଦେଉଛି। ଏଇଟା ଗୋଟେ କଥା ଯେ ଯିଏ ବି ଯାଆନ୍ତି, ସେ ଯେଉଁ ମୃତ୍ୟୁ ହେଇଛି ସେଇ ଶୋକ ପରିବାରରେ ସେମାନେ ପଇସା ଦିଅନ୍ତି। ତ ପଇସା ଦେବାର ଉଦ୍ଦେଶ୍ୟ କ'ଣ? ପଇସା ଦେବାର ଉଦ୍ଦେଶ୍ୟ କ'ଣ ଆମେ ଜାଣିବା ଦରକାର। ଯଦି ଜଣେ ମଣିଷ ମରିଯାଉଛି, ଜଣେ ଦୁଃଖରେ ଅଛି, ଜଣେ ରୋଗରେ ଅଛି, ସେହି ସମୟରେ ନ ସାହାଯ୍ୟ କରି ଯେତେବେଳେ ଜଣେ ମଣିଷ ମରିଯିବ, ତାପରେ ଲୋକମାନେ ସାହାଯ୍ୟ କରନ୍ତି। ଆଜି ଯେଉଁ ଚିନ୍ତା କରିବା, ଆଜିକା ଡେଟ୍ରେ ସମସ୍ତେ ଭାବନ୍ତି ମଣିଷ କେତେବେଳେ ମରିଯିବ। ମରିଗଲା ପରେ ସେମାନେ ଭୋଜି କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ମୃତ୍ୟୁର ଭୋଜି କରିବା ପାଇଁ। ତ କହିବାର ଉଦ୍ଦେଶ୍ୟ ହେଉଛି ସାଙ୍ଗମାନେ, ଜଣେ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରନ୍ତୁ, ମରିଗଲା ପରେ ସାହାଯ୍ୟ କରନ୍ତୁ ନାହିଁ। ଆପଣ ଯଦି ଯେଉଁ ଲୋକ ମରିଗଲା ନା, ତାକୁ ସାହାଯ୍ୟ କରିବେ, ତାର କୌଣସି ଲାଭ ନାହିଁ। ଆପଣ ଯଦି ପାରୁଛନ୍ତି ଜଣକୁ ସାହାଯ୍ୟ କରିବା ପାଇଁ, ବଞ୍ଚିଥିବା ଯାଏଁ ତାକୁ ସାହାଯ୍ୟ କରନ୍ତୁ, ଦୁଃଖ ସମୟରେ ସାହା ହୁଅନ୍ତୁ। Thank you, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଦେଖା ହେବା। ନମସ୍କାର।